ଆସିକା ରେ ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ। ସମଗ୍ର ଶିକ୍ଷା ଓ ଅସେପା ପକ୍ଷରୁ ଆସିକା ପିଏମ୍ ହରିହର ଉଚ୍ଚ ବିଦ୍ୟାଳୟରେ ଶିଶୁମାନଙ୍କୁ ନେଇ ଏକ ଦିବସୀୟ ମେଳାର ଆୟୋଜନ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ କରାଯାଇଛି। ବିକଶିତ ଏବଂ ଆତ୍ମନିର୍ଭର ଭାରତ ଗଠନ ନେଇ କୁନି କୁନି ପିଲାମାନେ ନିଜେ ନିଜେ ଜଣେ ବୈଜ୍ଞାନିକ ହେବା ପାଇଁ କୃଷି, ପ୍ଲାଷ୍ଟିକର ବିକଳ୍ପ, ସବୁଜ ଶକ୍ତି, ନୂତନ ବୈଷୟିକ ଜ୍ଞାନ କୌଶଳ, ସ୍ୱାସ୍ଥ୍ୟ ଓ ପରିମଳ, ଜଳ ସଂରକ୍ଷଣ ଉପରେ ପିଲାମାନେ ବିଭିନ୍ନ ପ୍ରକଳ୍ପ ନେଇ ଆସିଥିଲେ। ଏଥିରେ ବିଇଓ ମୁନରାଣୀ ମହାନ୍ତି, ବିଇଓ ବିଭୁନନ୍ଦନ ପଣ୍ଡା ସମେତ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ଆସିକା ବ୍ଲକର 100 ସ୍କୁଲରୁ 179 ଗୋଟି ପ୍ରକଳ୍ପ ଆଜିର ଏହି ବିଜ୍ଞାନ ମେଳାରେ ପ୍ରଦର୍ଶନ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।